ହ୍ୟାଲୋ, ହାଇ, ନମସ୍କାର। ତ ଫାଷ୍ଟ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚିଲୁ। ତ ଟାଇମ୍ ଆସିକି 4:30 ହେଇଗଲାଣି। ତ ସକାଳୁ ମୁଁ କିଛି ବି ଭିଡ଼ିଓ ଆରମ୍ଭ କରିନଥିଲି, ବର୍ତ୍ତମାନ ଆରମ୍ଭ କଲି। ସକାଳେ ବହୁତ ସାରା କାମ ରହିଥିଲା। ମୋ ଭାଇମାନେ ପୁରୀରୁ ଆସିଛନ୍ତି, ମାମୁଁ ପୁଅ, ତ ସେମାନଙ୍କ ପାଇଁ ରୋଷେଇ ବାସ କରି ତାପରେ ଭଦ୍ରକ ଆସିବାର ପ୍ଲାନ୍ ଥିଲା, ସେଥିପାଇଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ତ ଭଦ୍ରକ ଆମେ ଆସିଛୁ କାଳୀ ପୂଜା ଦେଖିବା ପାଇଁ। ତ ଏବେ ତ ଲୋକ କମ୍ ଅଛନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲେ ବହୁତ ସାରା ଲୋକ ହେଇଯିବେ। ଆମେ ଏବେ ଟ୍ରେନ୍ରେ ଓହ୍ଲେଇଲୁ, ତ ଯାଉଛୁ ବୁଲିବାକୁ।
ଏଟା କୁକୁଡ଼ା ହାଣିବା ପାଇଁ ଭଲ ହେଇଛି।
ପୁଅ ଅନଉନ କାହିଁକି ବେ? ହଁ, ମୁଁ ପକେଇଦେମି ନା ଟିକେ ଟିକେ।
ଆମେ ଜଷ୍ଟ କେନିଆରୁ ଆସି ପହଞ୍ଚିଲୁ ସବୁ।
କେନିଆରୁ ଆସିଛି ଭାଇ ମୋର, କେନିଆରୁ ଆସିଛି, କଣ କହିବ? ହଁ।
ଭଗବାନ!
ହଁ, ହେଲାନି? ଏବେ ଭିଡ଼ ଦେଖ କେମିତି। ଏଇଠି କଣ ସାଧା ଅଛି, ଖାଇବ ତାକୁ ଦେବି।
ତମେ ଆସିଲନି, ମୁଁ ତମକୁ ଭାବି ଆଉନି ନା।
ଆଉ ତ ବୋଉକୁ ଦେଖେଇବୁ। ମଟନ ଏଇଠି ତତେ ମଟନ ଦିଆହବ ଖାଇତେ। କହିଲା ମଟନ ଖାଇବି।
ମଟନ ଖାଇପାରିବୁ ଯେ, ପୁରା କଞ୍ଚା ମଟନ ଖାଇବୁ ନା?
କଞ୍ଚା ଗେଣ୍ଡା।
କଞ୍ଚା ଗେଣ୍ଡା।
ଭେରାଇଟି ବାହାରିଛି କି?
ମୋର ବସି ଯାଇଛନ୍ତି ଦି ଭାଇ ମୋର।
ଭଦ୍ରକ ଖାଇବାକୁ।
ମାନେ ବହୁତ ଦିନରୁ ଭୋକିଲା ଅଛନ୍ତି ଏ ଦି ଜଣ, ହେଲା।
ଭଦ୍ରକ ମେଳାରେ ହଜି ଯାଇଥିଲେ।
ଏ ଦି ଜଣ ବହୁତ ଦିନରୁ ଭୋକିଲା ଅଛନ୍ତି। କିଏ ଯାହା ଖାଇବାର ଆଣିକି ଦେଇଦିଅ ମୋ ଭାଇ ଦିଟାଙ୍କୁ।
ଦୀର୍ଘ 23 ଦିନ ହେଲା ଆମେ ଖାଇନୁ, ଭୋକିଲା ଅଛୁ। ଖାଇ ଚାଲ, ଖାଇ ଚାଲ।
ଏଇଟା ମୋ ଖାଇବା।
ଆଇସ୍କ୍ରିମ୍ ଖାଉଛି।
ଏଇଲା କହିଲା ଝୁଲିବ ପଇସା। ହଁ, କହ କଣ କହିବୁ କହ।
ଲାଇକ୍ କରିବେ। ରହ ପ୍ରଥମ।
ହଁ, ସେ କହୁ କହୁ କହ, ମୋ ଭାଇ କଣ କହିବ।
ଆମର ଏଇ ଆଜି ଭ୍ରମଣ ହେଇଛି ଗୋଟେ ଦିନ, ଯୋଉ ଯେତିକି ମଜା ଆମେ ପାଇଛୁ ସେଥିପାଇଁ ଭଦ୍ରକ ଆସି, ହଁ, ଭଦ୍ରକ କାଳୀ ଯାଇ ବୁଲିକିରି, ସେଥିପାଇଁ ଆପଣମାନେ ଦିଦିକୁ ଲାଇକ୍ କରିବେ, ସେୟାର କରିବେ।
ହଁ, ଭଦ୍ରକ ଯାଇ। ହଁ,
ଘଣ୍ଟିଟାକୁ ଜୋରେ ବାଡ଼େଇବେନି, କାରଣ ଛିଣ୍ଡି ପଡ଼ିବ। ସେଥିପାଇଁ ହାଲକେଇକି ଘଣ୍ଟା ବାଡ଼େଇକିରି ଆମର ବେଲ୍ ବଟନଟା ଦବେଇ ଦେବେ।
ହଉ,
ସେଥିପାଇଁ ଶୁଭରାତ୍ରି, ନମସ୍କାର, ନମସ୍କାର।
ଗୁଡ୍ ନାଇଟ୍। କହିଲେ ଆଉ ମୋ ଭାଇ ମୋ ପଟିଆ ଟିକେ ଭାଇ କହିଦେଲା। ଆଉ ନିହାତି ଭାବରେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ।
ପଖାଳକୁ ଭେଣ୍ଡି ଭଜା, ବାଇଗଣ ଭଜା, ଟମାଟୋ ଚଟଣି, ବୋବାଲ।
ହଁ,
ଓ କଣ ହେଇଛି?
ବୁଲି ବୁଲାକି ଆସିକି ପଖାଳ ମାଡ଼ ହଉଛି।
ଆଉ ନାନୀ ଆଜି ଗୋଟେ କରିଛନ୍ତି ଟମାଟୋ ମୁଗଲାଇ, ଏଇଟା ସମସ୍ତେ ଆସି ଖାଇବେ।
ଟମାଟୋ ମୁଗଲାଇ ତାକୁ ଟମାଟୋ ଆମର କେହି କହୁନାହାନ୍ତି, ବିଲାତି।
ହଉ, ବିଲାତି ମୁଗଲାଇ ଭାରି ବଢିଆ ହେଇଛି।
ହଁ, ତାରି କଥା ପଳେଇବ।
ଭାତ ତିନି କଷା କଣ, ଚାରି କଷା ବି ପଳେଇବ, ଖାଲି ପେଟରେ ଜାଗା ଥିବା ଦରକାର।
ତ ବୁଲି ବୁଲାକି ଥକି ପଡୁଛନ୍ତି ସବୁ, ପଖାଳ ଖାଇଦେଇକି ନା।
ଓ ଜଗନ୍ନାଥ ପାଖକୁ ଆମେ ତ ପଳେଇବୁ ଆଉ।
ହଁ,
ସେଥିପାଇଁ ଶୁଭରାତ୍ରି, ଜୟ କାଳିଆ।
ଶୁଭରାତ୍ରି।
ମୁଁ ତ କଳା, ସିଏ ତ କଳା, ଆଉ ଗୋଟିଏ କଳା।
ହଁ, ବାଏ ବାଏ।